ଆଜ୍ଞା, ଇ ପଣସ ଗଛ କେବେ ଲଗେଇଛନ୍ ଏଇଟା?
ଏଇଟା ହେଲାନ 5 ବର୍ଷ, 10 ବର୍ଷ ଉପରେ ହେଲାନ।
ଆଚ୍ଛା, ଏଇ ପଣସ ଯେନ୍ ଫଲିଛେ, ଏ ତରକାରୀ କରି ଖାଏସନ୍ ବୋଲସନ୍, ଭାରି ଭଲ୍ ଲାଗ୍ସି।
ନାଇଁ, ମାନେ ଭଲ୍ କରି ଆମେ ତ ମାଂସ ବି ରଖିଦେବ, ଏଇଟା ଆଉ ଖାଇବ।
ତାପରେ କେବେ ପାଚସି ଏଇଟା?
ଏଇଟା ଅଷାଢ଼ ଯାଇ ପାଚ, ଅଷାଢ଼ ଶ୍ରାବଣ।
ଆର୍ ଇ ପଣସ ଆମ ଫୁଲବାଣୀ ଅଞ୍ଚଳରେ ହେସି ବୋଲସନ୍, ଆମର ଅଞ୍ଚଳ ଥି ବି ହେଇଛି ଏଇଟା, ତ ହେଥିର୍ଲାଗି ମୁଇଁ ଆପଣଙ୍କୁ ଟିକେ ପଚାରିମି ବୋଲି ଆଇଲି।
ଆଚ୍ଛା।
ଏ ଜଳବାୟୁରେ କେନ୍ତା ହେସି ଏଇଟା?
ଏଇଟା ମାନେ ସବୁ ଜାଗାରେ ନାଇଁ ହେଇପାରେ, କିନ୍ତୁ ଯେନ୍ ଜାଗାରେ ଟିକେ ମୌସୁମୀ ଥିବା କି ଯେନ୍ ଜାଗାରେ ଟିକେ ଓଳ ଥିବା, ସେ ଜାଗାରେ ହେବା। କିନ୍ତୁ ସବୁ ଜାଗାରେ ପଣସ ହେଇପାରେ ନାହିଁ। କିନ୍ତୁ ଫୁଲବାଣୀ ସେ ହେଉଛି ମୌସୁମୀ ଜାଗା, ସେନେ ଓଳ ଅଧିକା ହଉଛେ, ସେଥିଲାଗି ସେଠାରେ ପଣସଟା ହେଇଛି।
ଆଜ୍ଞା, ତାହେଲେ ପଣସ ଗଛ ବଞ୍ଚେଇକିରି ଆପଣ ରଖିଥିବାରୁ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ନାଁ କାଣା ଆଜ୍ଞା?
ହେଁ?
ଆପଣଙ୍କ ନାଁ?
ଆମେ ଜାଣୁଛୁ, ମାନେ ସଦାଗର ଆମକୁ।
ଠିକ୍ ଅଛି ଆଜ୍ଞା, ଆପଣ ଏଇ ପଣସ ବଞ୍ଚେଇକି ରଖିଛନ୍ ଆର୍ ପଣସ ଯେ ତରକାରୀ ଖାଉଛନ୍, ଆମର ଅଞ୍ଚଳ ମିଲବା ନା, ଆମେ ଲଲେ ହେଲେ ପାଇବାର୍ ନାହିଁ। ଯେହେତୁ ଆଜି ଗୋଟେ ପଣସ ମୁଇଁ ନେଉଛେଁ ତରକାରୀ କରବାର୍ ଲାଗି। ହଉ, ଆମେ ନୂଆ ଟେଷ୍ଟିଂ କର୍ମା, ଦେଖମା ତାହେଲେ। ଠିକ୍ ଅଛି ଆଜ୍ଞା, ଆପଣ ଜୁମ୍ କରିଦିଅ। ହେଲା, ରଖିଛି ତ ଏ ଆଜ୍ଞା ଦେଖୁନ୍, ଏଇଟା ହେଉଛି ସେ ପଣସ। ଏଇ ପଣସ ତରକାରୀ କରି ଖାଇଲେ ଦେହ ପାଇଁ ବହୁତ ଭଲ। ଆର୍ ବରହା ମାଂସ ଖାଇଲା ଲାଗ୍ସି, ଛେଲି ମାଂସ ଖାଇଲା ଲାଗ୍ସି, ଆର୍ ତରକାରୀ କରି ଖାଇସନ୍। ଆର୍ ଏଇଟା ଆମ ରୁଗୁଡ଼ିକମ୍ପା ଅଞ୍ଚଳ ଥି ବି ହେଇଛେ, ଆମ ଗଛ ଖୁଟ ଅଛି ଯେହେତୁ ଆମେ ଗୋଟେ ତରକାରୀ କରି ଖାଉଛୁଁ। ଆର୍ ମୁଇଁ ଏଇଟା ଆସିଥିଲି ଆମର୍ ସେ କନ୍ଧପଡ଼ାକେ ବୁଲି, ଦେଖିଲି ଯେ ସେମାନେ ତରକାରୀ କରି ରାନ୍ଧୁଛନ୍ତି, ମୋତେ ଗୋଟେ ଦେଲେ, ମୁଁ ଗୋଟେ ଧରିକରି ବି ଯାଉଛେଁ ବର୍ତ୍ତମାନ।